ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ନବୋଦୟ ଉପରେ କିଛି ଆଲୋଚନା କରିବା ଏବଂ ଆଗରୁ ବହୁତ ଗୁଡ଼ିଏ ଆମେ ପାଠ ପଢ଼ି ସାରିଛେ। ଏହି ଅଧ୍ୟାୟରେ ଆମେ ନବୋଦୟର କିଛି କୋଶ୍ଚିନ୍ ଉପରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା, ଆଜିର ସେସନକୁ ଆରମ୍ଭ କରିବା। ଚାଲନ୍ତୁ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ନବୋଦୟର ପ୍ରଥମ ଅଧ୍ୟାୟ ଅଛି ଗଣିତର ସଂଖ୍ୟା ଓ ସଂଖ୍ୟା ପଦ୍ଧତି। ସଂଖ୍ୟା ଏବଂ ସଂଖ୍ୟା ପଦ୍ଧତିର ପ୍ରଥମ ପ୍ରଶ୍ନ ଯେଉଁ ଅଛି, ଏକଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ ଏକଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଆମେ ପୂର୍ବ ଶ୍ରେଣୀରେ ସବୁ ପଢ଼ିଛେ। ତ ଏଇଭଳି ଭାବରେ ଗୁଡ଼ାଏ କୋଶ୍ଚିନ୍ ଆସିବ, ଆମେ ଏହାର ସମାଧାନ କରିବା। ଏକଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। ଏକଙ୍କ ବିଶିଷ୍ଟ ଆମର 9ଟି ସଂଖ୍ୟା ଅଛି ଏବଂ ଦୁଇ ଅଙ୍କ ବିଶିଷ୍ଟ 90ଟି ସଂଖ୍ୟା ଅଛି, ତିନି ଅଙ୍କ ବିଶିଷ୍ଟ 900ଟି ସଂଖ୍ୟା ଅଛି, ଚାରି ଅଙ୍କ ବିଶିଷ୍ଟ 9000ଟି ସଂଖ୍ୟା ଅଛି, ପାଞ୍ଚ ଅଙ୍କ ବିଶିଷ୍ଟ 90,000ଟି ସଂଖ୍ୟା ଅଛି ଏବଂ ଛଅ ଅଙ୍କ ବିଶିଷ୍ଟ 9 ଲକ୍ଷଟି ସଂଖ୍ୟା ଅଛି। ଏହିପରି ଭାବରେ ଗୁଡ଼ାଏ ପ୍ରଶ୍ନ ଆସିବ। ତ ପ୍ରଶ୍ନ ରହିଲା କ'ଣ? ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଭଳି ଭାବରେ ଆମେ କୋଶ୍ଚିନ୍ ସବୁ ତିଆରି କରିବା ଏବଂ ଏହାର ଆମେ ସମାଧାନ କରିବା। ତ ଆପଣ ନିଜେ ନିଜେ ପ୍ରଶ୍ନ ତିଆରି କରନ୍ତୁ ଏବଂ ଆନ୍ସର୍ କରନ୍ତୁ। ଯଦି କିଛି ଡାଉଟ୍ ଆସୁଛି ତେବେ ଆମେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବା ଏବଂ ଏହାର ସମାଧାନ ପାଇଁ ଆଉ ଏକ ଭିଡ଼ିଓ ବନେଇବା ଏବଂ ଆପଣ ସହଜରେ ଏହାକୁ ବୁଝିପାରିବେ ବୋଲି ଆଶା।